ଆଶ୍ଚର୍ଯ୍ୟଜନକ ନିଲମ୍ବନ ପଛରେ ଦର୍ଶାଯାଇଥିବା କାରଣକୁ ନେଇ ବିଜେଡି ଶିବିରରେ ହଟଚମଟ। ପ୍ରଥମ ଥର ବିଧାୟକ ହୋଇଥିବା ଅରବିନ୍ଦ ଦେଢ଼ ବର୍ଷରେ କ'ଣ ଏମିତି ଦୁର୍ନୀତି ଓ ବିଶ୍ୱାସଘାତକତା କଲେ ଯେ ନବୀନଙ୍କ ପାଇଁ ଅସହ୍ୟ ହେଲା? ହେଲେ ବିଜେଡି ରାଜନୀତିକୁ ଅତି ପାଖରୁ ଦେଖିଥିବା ବିଜୟ ପୁଅ ଅରବିନ୍ଦଙ୍କ ନିଲମ୍ବନ ପଛରେ ବାରିଛନ୍ତି ଚକ୍ରାନ୍ତର ଗନ୍ଧ।
କାହିଁକି କରିଛ ନିଲମ୍ବନ? ନବୀନଙ୍କୁ ଅରବିନ୍ଦ ମାଗିଲେ ପ୍ରମାଣ।
ଯିଏ ବି ପାର୍ଟି ବିରୁଦ୍ଧରେ ଷଡ଼ଯନ୍ତ୍ର କରିବ, ପାର୍ଟି ବିରୁଦ୍ଧରେ କାର୍ଯ୍ୟ କରିବ।
କରପ୍ସନ୍ ଆଉ ଟ୍ରେଟର, କରପ୍ଟ ଆଉ ଟ୍ରେଟର।
ଦୁର୍ନୀତିଗ୍ରସ୍ତ, ବିଶ୍ୱାସଘାତକ। ଦଳୀୟ ପ୍ରେସ୍ ରିଲିଜ୍ ଏବଂ ନେତାଙ୍କ ମୁହଁରେ ଏମିତି ଆଖ୍ୟା ଦେଇ ଏକା ସାଙ୍ଗରେ ଦୁଇ ବିଧାୟକ ସନାତନ ମହାକୁଡ଼ ଓ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନିଲମ୍ବିତ ପାଟକୁରା ବିଧାୟକ ଦଳପତିଙ୍କ ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରିନାହାନ୍ତି। ଦଳ ବିରୋଧୀ ଓ ବିଶ୍ୱାସଘାତକତାର ପ୍ରମାଣ ନବୀନଙ୍କୁ ମାଗିଛନ୍ତି ଅରବିନ୍ଦ। ନିଲମ୍ବନ ପରେ ନିର୍ବାଚନ ମଣ୍ଡଳୀକୁ ଯାଇ ଦେଖାଇଛନ୍ତି ଲୋକପ୍ରିୟତାର ପ୍ରମାଣ। ଅନ୍ୟପଟେ ଦଳୀୟ ବିଧାୟକ କହିଛନ୍ତି, ନିଲମ୍ବିତ ବିଧାୟକ ସନା ମହାକୁଡ଼ ବୈଠକରେ ରୁହନ୍ତି ଓ ସହଯୋଗ କରନ୍ତି। ସଭାପତି କାହିଁକି ନିଲମ୍ବନ କଲେ ଆମେ ଜାଣିନାହୁଁ।
କ'ଣ ପାଇଁ ନିଷ୍ପତ୍ତି ନେଲା ସେ କାରଣଟି ମୁଁ ଜାଣିବା ଦରକାର। ମୋର ସେଟା ଅଧିକାର ଅଛି। କାରଣଟା ଦର୍ଶାଇବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି ଯେ କ'ଣ ଡିଟେଲରେ କୁହନ୍ତୁ, କ'ଣ ଅସୁବିଧା ହେଇଛି।
ସେ କଥା କ'ଣ କରେ, ଆମର ତ ଯେତେବେଳେ ଯାହା ମିଟିଂ ହୁଏ, ମାନ୍ୟବର ବିଧାୟକ ରୁହନ୍ତି, ଆମ ସହିତ ସହଯୋଗ କରନ୍ତି। ଆଉ ତାଙ୍କର କ'ଣ ହେଇଥିବ, ଯଦି ଆମର ସଭାପତି ତାଙ୍କ ଦପ୍ତରରୁ ଜାଣିଥିବେ ଯେ ଦଳ ବିରୋଧୀ କାର୍ଯ୍ୟ ସେ କରୁଛନ୍ତି, ତାଙ୍କର ନିଷ୍ପତ୍ତି ନେଇଛନ୍ତି।
ବାପାଙ୍କ ପାଇଁ ଅଡୁଆରେ ପଡ଼ିଲେ କି ପୁଅ? ବିଜୟ କହିଲେ ନିଲମ୍ବନ ପଛରେ ବଡ଼ ଚକ୍ରାନ୍ତ। ଏବେ ବି ରହସ୍ୟ ଘେରରେ ଅରବିନ୍ଦଙ୍କ ନିଲମ୍ବନ ନିଷ୍ପତ୍ତି। ଦଳ ବିରୋଧୀ କିମ୍ବା ବିଶ୍ୱାସଘାତକତାର ପ୍ରମାଣ ଦେଇପାରିନି ବିଜେଡି। ହେଲେ ଚର୍ଚ୍ଚା ହେଉଛି, ଓଡ଼ିଶା ସାରା ବୁଲି ବିଜୟ ବିଭିନ୍ନ ନେତାଙ୍କୁ ଭେଟିବା ଅରବିନ୍ଦଙ୍କୁ ଅଡୁଆରେ ପକାଇଛି। ପ୍ରଚ୍ଛଦ ପଟରେ ରହି ନୂଆ ଦଳ ଗଠନକୁ ବିଜୟ ବଳ ଦେଉଥିବା ନେଇ ରାଜନୈତିକ ମହଲରେ ଆଲୋଚନା ହେଉଥିଲା। ଆଗୁଆ ବିପଦର ବାସ୍ନା ମାରି ବିଜୟଙ୍କୁ ବ୍ରେକ୍ ଦେବାକୁ ଅରବିନ୍ଦ
ବଡ଼ ଅନିୟମିତତା ଅଭିଯୋଗ। ହୋମଗାର୍ଡ ନିଯୁକ୍ତିର ମେଧା ତାଲିକା ପ୍ରକାଶ ପାଇବା କିଛି ଘଣ୍ଟା ପରେ ଅନିୟମିତତା ଅଭିଯୋଗ ଆଣି ଏସ୍ପି ଅଫିସ ଘେରାଉ କରିଥିଲେ ଆଶାୟୀ ପ୍ରାର୍ଥୀ। ଘଟଣାର ନିରପେକ୍ଷ ତଦନ୍ତ କରିବା ପାଇଁ ଏସ୍ପି ମନୋଜ ରାଉତଙ୍କ ନିକଟରେ ଦାବି କରିଥିଲେ। ଅନିୟମିତତା ନେଇ ଏକ ଅଡିଓ କ୍ଲିପ୍ ମଧ୍ୟ ଭାଇରାଲ ହୋଇଛି। ଅଭିଯୋଗ ହେବା ପରେ ଭଦ୍ରକ ଏସ୍ପି ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ପୁରା ଘଟଣାର ତଦନ୍ତ କରାଯିବ। ତଦନ୍ତରେ କେହି ଦୋଷୀ ଥିବା ଜଣାପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୁଁ ଜାଣିଛି ବହୁତ ସ୍ୱଚ୍ଛତାର ସହିତ ହେଇଛି। ଯଦି ଏଇଟା ଆପଣମାନଙ୍କଠୁ ଆଜି ମୁଁ ଜାଣିବାକୁ ପାଇଲି, ନ୍ୟୁଜ୍ରୁ ବି ଜାଣିଲି ଏବଂ ଆପଣମାନଙ୍କ ଜରିଆରେ ଜାଣିଲି, ଏହା ନିଶ୍ଚୟ ତଦନ୍ତ କରାଯିବ। ସେ କେଉଁ କ୍ୟାଣ୍ଡିଡେଟ୍ ନେଇଛି, କ୍ୟାଣ୍ଡିଡେଟ୍ ସହିତ ଆମର ଯେଉଁ ଅଫିସର ଏଥିରେ ଇନଭଲ୍ଭ ଅଛନ୍ତି, RI ହୁଅନ୍ତୁ କି ଯିଏ ବି ଥାଆନ୍ତୁ, ନିଶ୍ଚୟ ଆଇନଗତ କାର୍ଯ୍ୟାନୁଷ୍ଠାନ, ତା ସହିତ ଡିପାର୍ଟମେଣ୍ଟାଲ।